ଜଗତରେ ନାହିଁ ପରା ଏମିତି ଠାକୁରଟିଏ, ଭକତର ଭକତିରେ ନିଜକୁ ହଜାଇଛି। ଭକତ ହିତରେ ପୁଣି ଖାଏ କେବେ ଅଇଠା କୋଳି, ଭକତ ହିତରେ ପୁଣି ଖାଏ କେବେ ଗଇଠା ଗାଳି।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ଆମ ସହିତ ଅଛନ୍ତି ଶୀତଲ ଅଛନ୍ତି, କଣ୍ଠଶିଳ୍ପୀ। ଆମେ ତାଙ୍କ ସହିତ କଥା ହେବା, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିବା। ଶୀତଲ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।
ଶୀତଲ, ଆମେ ଗୀତ ଗୋଟେ ଶୁଣିବା, ସୁନ୍ଦର ଭଜନରୁ କାର୍ଯ୍ୟକ୍ରମ ଆରମ୍ଭ କରିବା, କାହିଁକିନା ଶାରଦୀୟ ଦୁର୍ଗା ପୂଜାର ସମୟ ମାହୋଲ ଏବେଠୁ ଆସିଗଲାଣି। ଆଗକୁ ମଧ୍ୟ ଅନେକ ପ୍ରୋଗ୍ରାମ ଆପଣଙ୍କର ରହିଥିବ ପୂଜାରେ, ତା ପାଇଁ ତ ପ୍ରସ୍ତୁତି ଚାଲିଥିବ, ସେ ବିଷୟରେ ବି କଥା ହେବା। କିନ୍ତୁ ଗୋଟେ ସୁନ୍ଦର ଭଜନରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ବହୁତ ସୁନ୍ଦର ଗୋଟେ ଭଜନ ମୁଁ ଗାଇଥିଲି, ଜଗତରେ ପାଇବୁନି ଏମିତି ଠାକୁରଟିଏ, ସେଇ ସଙ୍ଗଟା ମୁଁ ଆପଣଙ୍କୁ ଶୁଣାଉଛି। ଜଗତରେ ନାହିଁ ପରା ଏମିତି ଠାକୁରଟିଏ, ଭକତର ଭକତିରେ ନିଜକୁ ହଜାଇଛି। ଭକତ ହିତରେ ପୁଣି ଖାଏ କେବେ ଅଇଠା କୋଳି, ଭକତ ହିତରେ ପୁଣି ଖାଏ କେବେ ଗଇଠା ଗାଳି। ସୁଦାମା ହାତରେ ଖାଲି ଦେଖି ସେ ଖୁଦ ଗଣ୍ଠିଲି, ଚାଲି ଆସି ସଖାକୁ ଯେ ପାଛୋଟି ଦିଏ। ଜଗତରେ ନାହିଁ ପରା ଏମିତି ଠାକୁରଟିଏ, ଭକତର ଭକତିରେ ନିଜକୁ ହଜାଇଛି। ହୋ ଭକତର ଭକତିରେ ନିଜକୁ ହଜାଇଛି।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଶୀତଲ, ଦୁର୍ଗା ପୂଜା ଆସିଗଲା, ଏବେ ପୁରା ଚଳଚଞ୍ଚଳ ସବୁଠି, ମେଲୋଡ଼ି ଗୀତ ପ୍ରୋଗ୍ରାମ ଏବେ ସବୁଠି ଷ୍ଟାର୍ଟ ହେଇଯିବ ଦଶହରାରେ। ସେଥିପାଇଁ କ'ଣ ପ୍ରସ୍ତୁତି, ନିଜକୁ କେମିତି ପ୍ରସ୍ତୁତି କରୁଛନ୍ତି?
ଯେମିତି ମାନେ ଠାକୁରଙ୍କ ଯେମିତି ମାନେ ପୂଜା ଆସୁଛି, ମାନେ ଠାକୁରଙ୍କ ଗୀତ ତ ନିହାତି ଗାଇବି। ତା ସହିତ ଏମିତି ସବୁ ପ୍ରସ୍ତୁତି ଚାଲିଛି ଘରେ, ନୂଆ ଡ୍ରେସ୍ ସବୁ ଆସିଛି, ଦୁର୍ଗା ପୂଜାରେ ପିନ୍ଧିବୁ। ଏମିତି ବୁଲାବୁଲି ତ ହେଇପାରିବନି ଯେହେତୁ ଶୋ ଅଛି। ଦିନ ବେଳେ ଯାହା ଟାଇମ୍ ବାହାର କରିକି ଯିବୁ, ମନ୍ଦିର ଦର୍ଶନ କରିବୁ, ମେଢ଼ ଦର୍ଶନ କରିବୁ।
କେତେ ଗୀତ ଆପଣ ପ୍ରସ୍ତୁତି କରିଛନ୍ତି ପୂଜା ପାଇଁ?
ଗୀତ ଗୀତ ସବୁ ରହିଛି, ପୂଜା ସଙ୍ଗ କିଛି ରିଲିଜ୍ ହେଇନି।
ସ୍ପେଶାଲ ସବୁ କ'ଣ ରହିଛି ତା ଭିତରେ?
ଗାଇଛି ବି ବହୁତ ସାରା ଗୀତ, ବଟ୍ ରିଲିଜ୍ ହେଇନି। ରିଲିଜ୍ ହେଲେ ସେଇଟା ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନେ ଆଶା କରିବେ କି ସମସ୍ତେ ବହୁତ ସାରା ଭଲ ପାଇବା ଦେବେ।
ହୁଁ ହୁଁ ଶୀତଲ, କାଇଁଚମାଳି ଫିଲ୍ମ, ଓଡ଼ିଆ ଫିଲ୍ମ ଗୋଟେ ବହୁ ପ୍ରତୀକ୍ଷିତ ଫିଲ୍ମ, ସମସ୍ତଙ୍କର ଅପେକ୍ଷା, କାହିଁକିନା ସେଇ ଫିଲ୍ମ ଗୋଟେ ଏମିତି ଫିଲ୍ମ, ତା ଦେହରେ ସମସ୍ତେ ଗୋଟେ ଓଡ଼ିଆ ଛୁଙ୍କ ପାଇବେ।
ଓଡ଼ିଆ ମାଟିର ଛୁଙ୍କ।
ହଁ, ଓଡ଼ିଆ ମାଟିର ଛୁଙ୍କ ପାଇବେ ଏବଂ ପୁରା ପ୍ରତିଟି ସୁଟିଂ ଓଡ଼ିଶାରେ ହିଁ ହେଇଛି। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ କାଇଁଚମାଳି ବିଷୟରେ, ଅଭିନେତା ରହିଥିଲେ ଆମ ସହିତ ଏବଂ ନିର୍ଦ୍ଦେଶକ ମଧ୍ୟ ଥିଲେ, ଆମେ କଥା ହେଉଥିଲୁ। କାଇଁଚମାଳିରେ ଆପଣ ମଧ୍ୟ ଗୋଟେ ଗୀତ ଗାଇଛନ୍ତି।
ଆଜ୍ଞା।
କେମିତି ଆପଣଙ୍କୁ କାଇଁଚମାଳିର ଗୀତର ସୁଯୋଗ ମିଳିଲା ଏବଂ ସେ ଗୀତ କେମିତି ଥିଲା, ସେ ଗୀତଟି ଆପଣଙ୍କୁ କେତେ ପସନ୍ଦ ଆସିଥିଲା?
ଫାର୍ଷ୍ଟ ତ ଧନ୍ୟବାଦ ଜଣେଇବି ସାର୍ଙ୍କୁ କି ଏତେ ସୁନ୍ଦର ଚାନ୍ସ ଗୋଟେ ମୋତେ ଦେଇଛନ୍ତି ଏବଂ ବୈଦ୍ୟ ସାର୍ ମୋତେ ଏଇ ସଙ୍ଗରେ ମ୍ୟୁଜିକ୍ ଦେଇଛନ୍ତି। ବହୁତ ସୁନ୍ଦର ଗୋଟେ ଗୀତ ଗାଇଛି, ରୋମାଣ୍ଟିକ୍ ସଙ୍ଗ, ହ୍ୟୁମାନ୍ ସାଗର ସାର୍ଙ୍କ ସହିତ ଗାଇଛି। ଆଶା କରିବି ଆଜି ତ ରିଲିଜ୍ ହେବ ମୁଭି, ତ ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି ନିଜ ନିଜ ପ୍ଲାଟଫର୍ମରେ ସେଇଟା ନିଜ ଏରିଆରେ ହିଁ ହଲ୍ରେ ପଡ଼ିବ, ତ ଆପଣମାନେ ଯାଇକି ଦେଖିପାରିବେ। ବହୁତ ସୁନ୍ଦର ସଙ୍ଗଟା, ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ, ଆପଣଙ୍କ ହୃଦୟକୁ ଛୁଇଁବ।
ନିଶ୍ଚିତ ହୃଦୟକୁ ତ ଛୁଇଁବ। ଦର୍ଶକମାନେ ତ ଆଜି ଫିଲ୍ମ ରିଲିଜ୍ ହେବା ପରେ ପୁରା ଗୀତଟି ଶୁଣିବେ, କିନ୍ତୁ ଆମେ ଦୁଇ ଲାଇନ୍ ଆଜି ଶୀତଲଙ୍କ ମୁହଁରୁ ଏଇଠି ଲାଇଭ୍ ଶୁଣିପାରିବୁ?
ଆଜ୍ଞା, ଦୁଇ ଲାଇନ୍ ଗାଇବି। ଖୋଜିବାଠୁ।
କରି ତୋ ପ୍ରେମ ଥିଲା ବୋଧେ ମୋ ଭାଗ୍ୟରେ, ତୋ ପ୍ରେମ ଥିଲା ବୋଧେ ମୋ ଭାଗ୍ୟରେ, ତୋ ପ୍ରେମ ଥିଲା ବୋଧେ ମୋ ଭାଗ୍ୟରେ, ତୋ ପ୍ରେମ ଥିଲା ବୋଧେ ମୋ ଭାଗ୍ୟରେ। Thank you.
କ'ଣ ଭଲ ଲାଗିଥିଲା ଏଇ ଗୀତରେ ଆପଣଙ୍କୁ?
ମାନେ ହାର୍ଟକୁ ଟଚ୍ ହେଇଥିଲା ଯେତେବେଳେ ଲିରିକ୍ସ ଶୁଣିଥିଲି। ସେମିତି ମାନେ ମ୍ୟୁଜିକ୍ ବି ବହୁତ ସୁନ୍ଦର ସାର୍ ଦେଇଛନ୍ତି ଏବଂ ଲେଖିଛନ୍ତି ବି ବହୁତ ସୁନ୍ଦର ଭାବେ। ତ ମୋତେ ଯେହେତୁ ଏଇ ସଙ୍ଗଟା ମୋ ପାଇଁ ଚୁଜ୍ କଲେ, ମୁଁ ଭାବିଲି ଏଇଟା ମୋ ପାଇଁ ଭାଗ୍ୟ କି ଏତେ ସୁନ୍ଦର ଗୀତ ମୋତେ ଗୋଟେ ଚାନ୍ସ ମିଳିଛି। ତ ମୁଁ ବି ମୋର ବେଷ୍ଟ ଦେବାକୁ ଟ୍ରାଏ କଲି। ଦେଖାଯାଉ ଲୋକମାନଙ୍କର କେମିତି ରହୁଛି।
ନିହାତି, ଯେହେତୁ ସୁନ୍ଦରଟିଏ, ମାନେ ଏତେ ଗୀତ ଏତେ ସୁନ୍ଦର ହୋଇଛି, ଲୋକମାନେ ଏହାକୁ ଗ୍ରହଣ କରିବେ, ପସନ୍ଦ ଆସିବ ଲୋକଙ୍କର। ବର୍ତ୍ତମାନ ଆପଣ କଟକରେ ହିଁ ରହୁଛନ୍ତି? ଆଗରୁ ବ୍ରହ୍ମପୁରରେ ଯେହେତୁ ଘର ବ୍ରହ୍ମପୁର, କିନ୍ତୁ କଟକରେ ରହୁଛନ୍ତି। କଟକରେ ଏବେ କ'ଣ ଚାଲିଛି, ପଢ଼ାପଢ଼ି କ'ଣ ଚାଲିଛି?
ମୁଁ ଏବେ +3 ସେକେଣ୍ଡ ଇୟର୍ କମର୍ସ।
ହୁଁ ହୁଁ ତା ସହିତ ସଙ୍ଗୀତର ଯାତ୍ରା ଆପଣଙ୍କର ସେମିତି ଜାରି ରହିଛି?
ଆଜ୍ଞା।
ଏବେ କ'ଣ ନୂଆ ଗୀତ ସବୁ ଆସୁଛି, ରିଲିଜ୍ କ'ଣ ହେବ?
ନୂଆ ଗୀତ ତ ଡବ୍ ହେଇଛି ବହୁତ ସାରା, ଆସିଲେ ଦେଖିବେ ଆପଣମାନେ, ଶୁଣିବେ।
କେତୋଟି ଗୀତ ହେଇଛି ଦଶହରା ପାଇଁ?
ଦଶହରା ପାଇଁ ହେଇଛି, ଡବିଂ ସରିଛି ଚାରି ପାଞ୍ଚଟି ଅଲରେଡ଼ି। ମାନେ ମୁଁ ଜାଣିଛି କି ଦଶହରା ଟାଇମ୍ରେ ରିଲିଜ୍ ହେବ। ଅନ୍ୟ ଗୀତ ଗୁଡ଼ାକ ରିଲିଜ୍ ହେବ କି ଏବେ ରିଲିଜ୍ ହେବ କି ଆଗକୁ ରିଲିଜ୍ ହେବ ଜାଣିନି। ଆଜି ବି ଡବ୍ ଅଛି ମୋର, ତ ଆହୁରି ଦୁଇଟା ସଙ୍ଗ ଅଛି।
ସେ ସବୁ ମାନେ କୋଉ ଆଧୁନିକ ଗୀତ ନା ଭଜନ ବି ଅଛି?
ନାଇଁ, ଭଜନ ଅଛି, ଆଧୁନିକ ଗୀତ ବି ଅଛି।
ହୁଁ ହୁଁ ଆଉ ନୂଆ ଫିଲ୍ମ କ'ଣ ହାତରେ ରହିଛି, ତା ପାଇଁ କିଛି କାମ ଚାଲିଛି?
ନୂଆ ଫିଲ୍ମ ଅଛି ତତେ 16କୁ ମତେ 17, ଟାଇଟଲ୍ ସଙ୍ଗଟା, ଟାଇଟଲ୍ ମୁଭିଟା। ସେଥିରେ ଗୋଟେ ଫ୍ରେଣ୍ଡସିପ୍ ସଙ୍ଗ ଗୋଟେ ମୁଁ ଗାଇଛି, ସେଇଟା ରିଲିଜ୍ ହେବାର ଅଛି। ଆଉ ଗୋଟେ ସଲାମ ଭୁବନେଶ୍ୱର ର ପାର୍ଟ 2 ରିଲିଜ୍ ହେବ, ସେଥିରେ ବି ମୁଁ ଗୋଟେ ରୋମାଣ୍ଟିକ୍ ସଙ୍ଗ ଗୋଟେ ଗାଇଛି।
ହୁଁ ହୁଁ ଶୀତଲ, ସଙ୍ଗୀତକୁ ନେଇ ଆପଣ ବହୁତ ଆଗକୁ ଗଲେଣି, ବହୁତ କିଛି ଶିଖିଲେଣି, ଭଲ ଗାଉଛନ୍ତି ମଧ୍ୟ। ଏଇ ସଙ୍ଗୀତର ଯାତ୍ରାକୁ ନେଇ ଆପଣ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ତ ରହିଛି କି ସବୁ ସିଙ୍ଗରମାନଙ୍କ ସହିତ ଗାଇବି, ଏମିତିକି ବଲିଉଡ଼ରେ ସିଙ୍ଗରମାନଙ୍କ ସହିତ ଟ୍ରାଏ କରିବି।
ଠିକ୍, ମୁଁ ସେଇ କଥା ଏବେ ପଚାରିଥାନ୍ତି, ବଲିଉଡ଼ ପାଇଁ କେମିତି ଆପଣ ନିଜକୁ ପ୍ରସ୍ତୁତ କରୁଛନ୍ତି, କେମିତି ଟ୍ରାଏ କରୁଛନ୍ତି?
ଆଜ୍ଞା, ସେମିତି ପ୍ରଚେଷ୍ଟା ଜାରି ରହିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ମୋ ଶିଖିବାଟା ଜାରି ରଖିଛି and ନିଜକୁ ଡେଲି କେମିତି ଅପଡ଼େଟ୍ କରିବି ସେଇ ଉପରେ ଧ୍ୟାନ ଦେଉଛି। ଯେତେ ଭଲ ଶିଖିବି ସେତେ ଆଗକୁ ସକ୍ସେସ୍ ପାଇବି।
ହୁଁ ହୁଁ କାଇଁଚ ମାଳି ଗୋଟେ ଚଳଚ୍ଚିତ୍ର, ଯେମିତି ମୁଁ କହୁଥିଲି ଫାଷ୍ଟରୁ, ଓଡ଼ିଆ ଛୁଙ୍କ, ଓଡ଼ିଶାର ସବୁ ପ୍ରକାର ଓଡ଼ିଆଙ୍କର ଛୁଙ୍କ ରହିଛି ଏବଂ ତା ଭିତରେ ଆପଣ ଗୋଟେ ଗୀତ ଗାଇବାର ସୁଯୋଗ ପାଇଛନ୍ତି। ସୁନ୍ଦର ଗୀତ ମଧ୍ୟ ହେଇଛି, ଆମେ ମଧ୍ୟ ଶୁଣିଲୁ। ଚଳଚ୍ଚିତ୍ର ବିଷୟରେ କ'ଣ ଜାଣିଛନ୍ତି, କାଇଁଚମାଳି ଚଳଚ୍ଚିତ୍ର ବିଷୟରେ?
ଚଳଚ୍ଚିତ୍ର ବିଷୟରେ ବେଶୀ କିଛି ଜାଣିନି, ବାସ୍ ଜାଣିଛି କି ଏଇଟା ଭାଇ ଭଉଣୀଙ୍କର ଗୋଟେ ମାନେ ଗୋଟେ ବନ୍ଧନକୁ ନେଇକି ଏଇ ମୁଭିଟା ହେଇଛି। ଆମ ଓଡ଼ିଆ ମାଟିର ବାସ୍ନା ଛୁଙ୍କକୁ ଏଇ ମୁଭିରେ ରଖିଛନ୍ତି। ଯାହା ଆଜି ସବୁ ରିଲିଜ୍ ହେଲେ ଜଣାପଡ଼ିବ କେମିତି କ'ଣ ହେଇଛି।
ଆପଣ ଯେହେତୁ ଗୋଟେ ସେ ଫିଲ୍ମର ଗୋଟେ ପାର୍ଟ ଗୋଟେ
ଆଜ୍ଞା, ବହୁତ ଧନ୍ୟ ମନେ କରୁଛି କି ସେ ମୁଭିର ଗୋଟେ
ତ କେମିତି ଆଶା ଅଛି ଫିଲ୍ମକୁ ନେଇ? ଆଜି ଯେତେବେଳେ ରିଲିଜ୍ ହେବ, ଦର୍ଶକ କେତେ ଭଲ ପାଇବା ମିଳିବ, କେତେ ଆଶା ଅଛି?
ଆଶା ତ ବହୁତ ଅଛି କି ଲୋକମାନେ ବହୁତ ଭଲ ପାଇବେ ମୁଭିକୁ ଆଉ ଗୀତ ଗୁଡ଼ାକୁ ମଧ୍ୟ ଭଲ ପାଇବେ। ଯେହେତୁ ଏତେ ସୁନ୍ଦର ମ୍ୟୁଜିକ୍ ହେଇଛି, ଏତେ ସୁନ୍ଦର ଲିରିକ୍ସ ହେଇଛି, ଲୋକମାନଙ୍କ ହୃଦୟକୁ ଛୁଇଁବ ନିଶ୍ଚିତ।
କାଇଁଚମାଳିର ଅଲଗା ଯେଉଁ ଗୀତ ସବୁ ଅଛି, ସେ ସବୁ ଗୀତ ଆପଣ ଶୁଣିଛନ୍ତି?
ଆଜ୍ଞା, ଶୁଣିଛି। ବହୁତ ହି ଭଲ ଲାଗେ ସବୁ ଗୀତ। କାଇଁଚମାଳି ଟାଇଟଲ୍ ସଙ୍ଗଟି ବି ଭଲ ଲାଗେ। ଆଉ ଗୋଟେ ବି ସଙ୍ଗ ଅଛି, ଡ୍ୟାନ୍ସ ନମ୍ବର ଗୋଟେ, ସେଇ ସଙ୍ଗଟା ବି ବହୁତ ହି ଭଲ ଲାଗେ।
ହୁଁ ହୁଁ ଆପଣ ଗୋଟିଏ ଗୀତ ଗାଇଛନ୍ତି?
ଆଜ୍ଞା, ମୁଁ ଗୋଟିଏ ଗାଇଛି।
ଆଚ୍ଛା, ଟାଇଟଲ୍ ସଙ୍ଗଟା ମନେ ଅଛି? ଆପଣ ଟାଇଟଲ୍ ସଙ୍ଗରୁ କିଛି ଗାଇପାରିବେ କାଇଁଚମାଳିର?
ଟାଇଟଲ୍ ସଙ୍ଗ ତ ମନେ ନାହିଁ, ଲିରିକ୍ସ ଜଣା ନାହିଁ।
ଆଚ୍ଛା, ଠିକ୍ ଅଛି। ଯଦି କାଇଁଚମାଳିର ସବୁ ତ ଗୀତ କଥା କହିବା, କେତେ ଗୀତଟି ଫିଲ୍ମକୁ ହିଟ୍ କରିବା ପାଇଁ କେତେ ମାନେ ସୁନ୍ଦର ହେଇଛି ବୋଲି ଆପଣ ଭାବୁଛନ୍ତି?
ସବୁ ଗୀତ କଥା ମୁଁ କହୁଛି, ଟାଇଟଲ ସଙ୍ଗଠୁ ଆରମ୍ଭ କରି ସବୁ।
ସବୁ ଗୀତ ତ ବହୁତ ହି ଭଲ ହେଇଛି ମୁଁ ତ କହିବି। ଆଉ ବାକି ରହିଲା ଦର୍ଶକମାନଙ୍କ ଚଏସ୍ ଉପରେ, ସେମାନଙ୍କୁ ଯେଉଁ ଟାଇପ୍ର ଗୀତ ପସନ୍ଦ ସେମାନେ ସେଇ ଗୀତକୁ ଟିକେ ଅଧିକ ଶୁଣିବେ। କାହାକୁ ରୋମାଣ୍ଟିକ୍ ସଙ୍ଗ୍ ପସନ୍ଦ ତ ରୋମାଣ୍ଟିକ୍ ସେ ଭଲ ପାଇବେ, ଆଉ କାହାକୁ ଡ୍ୟାନ୍ସ ନମ୍ବର ମାନେ ଭଲ ଲାଗିବ ତ ଡ୍ୟାନ୍ସ ନମ୍ବର ଶୁଣିବେ। ତ ସେଇଟା ଦର୍ଶକମାନଙ୍କ ହାତରେ ରହିଲା, କେଉଁ ସଙ୍ଗ୍ ସେମାନଙ୍କୁ ଭଲ ଲାଗିବ କ'ଣ।
ଓକେ, ଆଉ କିଛି ଗୀତ ଶୁଣିବା ଶୀତଲ?
ଆଜ୍ଞା, ତ ମୁଁ ଯେଉଁ ଗୀତ ଗାଇକି ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା ସେଇ ସଙ୍ଗ୍ ଗାଇବି। ହାତରେ ତ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ। ହାତରେ ତ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ। ଆଜି କହୁଛି କହୁଛି ମୁଁ ଭଲ ପାଇଛି ତତେ, ପ୍ରେମ ପାଇଁ ଅନୁମତି ଦେଇ ଦେଇଛି। ଆଜି କହୁଛି କହୁଛି ମୁଁ ଭଲ ପାଇଛି ତତେ, ପ୍ରେମ ପାଇଁ ଅନୁମତି ଦେଇ ଦେଇଛି। ଚାହିଁଦେଲେ ହୃଦୟରେ କିଛି ହଉଛି। ହାତରେ ତ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ। Thank you.
ବହୁତ ବଢ଼ିଆ ଶୀତଲ, ଆମେ ଆପଣଙ୍କର ଅନେକ ଗୁଡ଼ିଏ ଗୀତ ଶୁଣିଛୁ, ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣଙ୍କର ସବୁ ରହିଛି ଏବଂ ସୁନ୍ଦର ଭଏସ୍ ମଧ୍ୟ ଆପଣଙ୍କର ରହିଛି।
Thank you, thank you.
ଆପଣଙ୍କୁ କେଉଁ ଟାଇପ୍ର ଗୀତ ବେଶୀ ଭଲ ଲାଗେ ଶୁଣିବାକୁ, ବେଶୀ କେଉଁ ଟାଇପ୍ର ଭଲ ଲାଗେ?
ମୋତେ ତ ରୋମାଣ୍ଟିକ୍ ସଙ୍ଗ୍ ହିଁ ବହୁତ ହି ଭଲ ଲାଗେ ଶୁଣିବାକୁ।
ତ ଆପଣଙ୍କର ବି ପ୍ରାୟ ଗୀତ ଆମେ ଶୁଣିଛୁ, ରୋମାଣ୍ଟିକ୍ ଗୀତ ବହୁତ କିଛି ଅଛି, ସେଥିପାଇଁ ଗାଇବାକୁ ମଧ୍ୟ ସେଇଭଳି ରୋମାଣ୍ଟିକ୍ ଗୀତ ଭଲ ଲାଗେ।
ହଁ, ରୋମାଣ୍ଟିକ୍ ସଙ୍ଗ୍ ବି ଗାଇବାକୁ ମିଳେ, ଡ୍ୟାନ୍ସ ନମ୍ବର ବି ମିଳେ, ବଟ୍ ରୋମାଣ୍ଟିକ୍ ହିସାବରେ ଦେଖିବାକୁ ଗଲେ ବହୁତ କମ୍ ମିଳେ ଡ୍ୟାନ୍ସ।
କିନ୍ତୁ କମ୍ଫର୍ଟେବଲ୍ ଆପଣ କେଉଁଥିରେ?
କମ୍ଫର୍ଟେବଲ୍ ତ ରୋମାଣ୍ଟିକ୍ ସଙ୍ଗରେ।
ରୋମାଣ୍ଟିକ୍ ସଙ୍ଗରେ, କିନ୍ତୁ
ଗୋଟେ ଭର୍ସାଟାଇଲ୍ ସିଙ୍ଗର ହେବାକୁ ହେଲେ କିନ୍ତୁ ସବୁ ଟାଇପ୍ର ସଙ୍ଗ୍ ଗାଇବାକୁ ପଡ଼ିବ।
ହୁଁ ହୁଁ ବର୍ତ୍ତମାନ ସୁଦ୍ଧା ଆପଣ କେତେ ଜଣ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ କାମ କରିସାରିଲେଣି?
ମ୍ୟୁଜିକ୍ ଡିରେକ୍ଟର ସାର୍ମାନଙ୍କ ସହିତ ବହୁତ ଜଣଙ୍କ ସହିତ କାମ କରିଛି। ମୁଭିରେ ଚାନ୍ସ ପାଇଛି, ବୈଦ୍ୟ ସାର୍ଙ୍କର ଡିରେକ୍ସନରେ ଗାଇବା ପାଇଁ ମୁଭିରେ ଚାନ୍ସ ମିଳିଛି। ଆଉ ଗୋଟେ ଶାନ୍ତନୁ ସାର୍ ବୋଲି ତାଙ୍କର ଗୋଟେ ସଙ୍ଗ ଗାଇଛି ସଲାମ ଭୁବନେଶ୍ୱର ମୁଭିରେ। ଆଉ ଗୋଟେ ଆଉ ବିରଜା ସାର୍ଙ୍କର ବି ମୁଭିରେ ମୁଁ ଗାଇଛି। ଦେଖାଯାଉ ଆଗକୁ ଚାହିଁଲେ।
କାହା ସାଙ୍ଗରେ କାମ କରିବାକୁ ବେଶୀ ଭଲ ଲାଗେ?
ସମସ୍ତଙ୍କ ସହିତ।
ମାନେ ମୁଁ କହିବାର କଥା କ'ଣ କି, କାହା ଗୀତ ଗୁଡ଼ାକ ଆପଣଙ୍କୁ ବେଶୀ ଭଲ ଲାଗେ, କାହା କାମ ଗୁଡ଼ାକ ବେଶୀ ଭଲ ଲାଗେ ଆପଣଙ୍କୁ?
ଦେଖିବାକୁ ଗଲେ ସମସ୍ତଙ୍କର ଗୋଟେ ଅଲଗା ଅଲଗା ପ୍ୟାଟର୍ନ, ତ ସମସ୍ତଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି, କିନ୍ତୁ ସମସ୍ତଙ୍କ ସହିତ ଏଯାଏଁ କରିନି। ତ ସମସ୍ତଙ୍କର ହିଁ ଭଲ ଲାଗେ, ଯାହାର ଶୁଣିଛି ସେମାନଙ୍କର ବି ଭଲ ଲାଗେ, ଯାହା ସହିତ କାମ କରିଛି ସେମାନଙ୍କର ବି ଭଲ ଲାଗେ।
କାହା ସହିତ ଗାଇବାକୁ ଭଲ ଲାଗେ?
ଗାଇବାକୁ ତ ପସନ୍ଦ ସମସ୍ତଙ୍କ ସହିତ। ବହୁତ ଜଣଙ୍କ ସହିତ ଗାଇଛି, ଆଉ ବାସ୍ କିଛି ଜଣ ଅଛନ୍ତି ସେମାନଙ୍କ ସହିତ ଗାଇନି, ତ ଚାହିଁବି କି ଆଗକୁ ଚାନ୍ସ ମିଳିବ ତ ସେମାନଙ୍କ ସହିତ ନିଶ୍ଚୟ ଗାଇବି।
ଆଉ ଗୋଟେ କିଛି ଆମେ ଡ୍ୟାନ୍ସ ପାଟର୍ନ ଧୁମଧାଡ଼ ଗୀତ ଗୋଟେ କିଛି ଶୁଣିବା।
ଡ୍ୟାନ୍ସ ନମ୍ବର ଗୋଟେ ସମ୍ବଲପୁରୀ ଗାଉଛି। ଜିନ୍ସ ପ୍ୟାଣ୍ଟ ପିନ୍ଧିଛୁ ବୋଲେ ଭାଉ ମାରୁଛୁ, ନିଜକେ ହିରୋ ଭାବୁଛୁ କେ ତୁଇ ତ ଜିରୋ। ଜିନ୍ସ ପ୍ୟାଣ୍ଟ ପିନ୍ଧିଛୁ ବୋଲେ ଭାଉ ମାରୁଛୁ, ନିଜକେ ହିରୋ ଭାବୁଛୁ କେ ତୁଇ ତ ଜିରୋ। ଏ ପିଲା ମତେ ତୁଇ ନାଇଁ ଚିହ୍ନି, ମୁଇଁ ତ ସମ୍ବଲପୁରୀ ନନି, ମୁଇଁ ତ ଗାଁ ବଲାଙ୍ଗୀର ବ୍ୟୁଟି କୁଇନ୍। ଏ ତୋର ଖରାପ କରିଦେବେ ମାଇଣ୍ଡ ମାଇଣ୍ଡ ମାଇଣ୍ଡ। ଏ ମୁଇଁ ସମ୍ବଲପୁରୀ ବ୍ରାଣ୍ଡେଡ ହିରୋଇନ। ଏ ତୋର ଫ୍ୟୁଜ୍ କରିଦେବେ ମାଇଣ୍ଡ ମାଇଣ୍ଡ ମାଇଣ୍ଡ।
ବଢ଼ିଆ। ଶୀତଲ, ଆପଣଙ୍କର ଡ୍ରିମ୍ କ'ଣ ରହିଛି ଗୀତକୁ ନେଇ? ଡ୍ରିମ୍ କ'ଣ ରଖିଛନ୍ତି ଯେ ମାନେ ଗୋଟେ ଜଣ ଜଣଙ୍କ ଡ୍ରିମ୍ ଥାଏ, ମୁଁ ଏଇ ସିଙ୍ଗରଙ୍କ ସହିତ ଗାଇବି କିମ୍ବା ମୁଁ ଗୋଟେ ଏଇ ଟାଇପ୍ର ଗୀତ ଗାଇବି କିମ୍ବା ଏଇ ଡାଇରେକ୍ଟରଙ୍କ ସହିତ କାମ କରିବି, ସେମିତି କିଛି ଆପଣଙ୍କର କ'ଣ ଡ୍ରିମ୍ ରହିଛି?
ଡ୍ରିମ୍ ଏହା କି ଯେତେ ଦିନ ଯାଏ ଇଣ୍ଡଷ୍ଟ୍ରିରେ ରହିବି, ସମସ୍ତଙ୍କ ସହିତ ମିଳିମିଶିକି କାମ କରିବି ହସ ଖୁସିରେ ଆଉ ନିଜର ବେଷ୍ଟ ଦେବି ସମସ୍ତଙ୍କ ପାଖେ, ସମସ୍ତଙ୍କୁ ଯେମିତି ଭଲ ଲାଗିବ। ଏମିତି ଗୋଟେ କିଛି ଗୀତ ରହିବ କି ମୋର, ଯେଉଁଟାକି ମୋ ପରେ ବି ମାନେ ମୋ ପର ଜେନେରେସନ୍ ବି ସେଇ ଗୀତକୁ ଶୁଣିବାକୁ ସେତିକି ଇଣ୍ଟରେଷ୍ଟେଡ଼ ଥିବେ।
ବଲିଉଡ଼ରେ କାହାକୁ ଆପଣ ବେଶୀ ଫଲୋ କରନ୍ତି, କାହା ଗୀତ ଶୁଣନ୍ତି?
ବଲିଉଡ଼ରେ ଅରିଜିତ ସିଂ ବହୁତ ହି ଭଲ ଲାଗନ୍ତି ଆଉ ଶ୍ରେୟା ମ୍ୟାମ୍ ବହୁତ ହି ଭଲ ଲାଗନ୍ତି।
କାହା ଗୀତ ଆପଣ ବେଶୀ ଗାଇବାକୁ ପସନ୍ଦ କରନ୍ତି?
ଶ୍ରେୟା ଜୀଙ୍କର। Thank you.
ବହୁତ ବଢ଼ିଆ। ଶୀତଲ, କେବେ ଅଭିନୟ କରିବାକୁ କେବେ ଇଚ୍ଛା ହେଇନି?
ଅଭିନୟ ଯେତିକି ମୁଁ ଇଣ୍ଟରେଷ୍ଟେଡ଼ ନାହିଁ ଅଭିନୟ କରିବାରେ, ମୋ ବାବା ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେଥିରେ କି ମୁଁ ଆକ୍ଟିଂ ଲାଇନ୍ରେ ବି ଯାଏ, ସେ ପସନ୍ଦ କରନ୍ତି। ବଟ୍ ମୁଁ ଚାହେଁ ମୁଁ ସିଙ୍ଗିଂରେ ହିଁ କମ୍ଫର୍ଟେବଲ୍।
ଏ ସିଙ୍ଗିଂ ସହିତ ଆପଣ ଅଭିନୟ ବି କରିପାରିବେ, କିଛି ଅସୁବିଧା?
ସେତିକି କମ୍ଫର୍ଟେବଲ୍ ଫିଲ୍ ହେଇନି। ସେମିତିରେ ବି ମୁଁ ଆଲବମ୍ କରିଛି, ମୋର ଗୋଟେ ଗୀତରେ ହିଁ କରିଛି, ଗୋଟେ ସମ୍ବଲପୁରୀରେ କରିଛି ଆଉ ଗୋଟେ ରୋମାଣ୍ଟିକ୍, ଓଡ଼ିଆ ରୋମାଣ୍ଟିକ୍ରେ କରିଛି ଗୋଟେ।
ଯଦି ଆପଣଙ୍କୁ ସୁଯୋଗ ମିଳେ, କୌଣସି ଚଳଚ୍ଚିତ୍ର ହଉ କିମ୍ବା କିମ୍ବା କୌଣସି ଧାରାବାହିକ ହଉ, ଯେଉଁଥିରେ ବି ହଉ, ଆପଣଙ୍କୁ ଯଦି ଅଭିନୟ କରିବା ପାଇଁ ସୁଯୋଗ ମିଳେ?
ଚଳଚ୍ଚିତ୍ର ଧାରାବାହିକରେ ବି ଗୋଟେ ଆସିଥିଲା, ତ ମୁଁ ସେଟା ମନା କରିଦେଇଥିଲି କି ପାଠପଢ଼ା ଆଉ ମ୍ୟୁଜିକ୍ ଏଇ ଦୁଇଟାକୁ ଦେଖିଲା ବେଳେ ଟାଇମ୍ ଆଉ ହେବନି, ତ ସେଥିପାଇଁ ମନା କରିଦେଇଥିଲି। ଯଦି ଚାନ୍ସ ମିଳେ ଆଗକୁ ତ ଭାବିବି, ଦେଖିବି, ସବୁ ଡିସ୍କସନ୍ କରିବି ମାମା ବାବା ସହିତ, କେମିତି କ'ଣ ଟାଇମିଂ କରିବି, ତ ଆସିଲେ ଦେଖିବା।
ହୁଁ ହୁଁ ଗୀତ ପାଇଁ କିଏ ବେଶୀ ଇଣ୍ଟରେଷ୍ଟେଡ଼ ଘରେ? ମାନେ ଆପଣ ଗୀତ ଗାଆନ୍ତୁ, ସଙ୍ଗୀତରେ ଆଗକୁ ବଢ଼ନ୍ତୁ, ବେଶୀ ଇଣ୍ଟରେଷ୍ଟେଡ଼ କିଏ?
କହିବାକୁ ଗଲେ ପୁରା ଫ୍ୟାମିଲି ହିଁ। ସମସ୍ତେ ଗୀତକୁ ବହୁତ ପସନ୍ଦ କରନ୍ତି। ତ ଘରେ ସମସ୍ତେ ଚାହୁଁଥିଲେ କି କିଏ ଗୋଟେ ସିଙ୍ଗର ହେଇକି ବାହାର। ତ ମୋ ମାମା ଯେତେବେଳେ ପିଲାବେଳେ ଗୀତ ଗାଉଥିଲେ, ସେ ଟାଇମ୍ରେ ତାଙ୍କୁ ଏତେ ସ୍କୋପ୍ ମିଳିନଥିଲା, ବାହାରକୁ ଯିବାକୁ ସ୍କୋପ୍ ମିଳିନଥିଲା, ଏମିତି ସବୁ କମ୍ପିଟିସନ୍ ଆଟେଣ୍ଡ କରିବାକୁ ବି ଚାନ୍ସ ମିଳିନଥିଲା। ତ ମାମାଙ୍କର ଇଚ୍ଛା ଥିଲା କି ଏଇ ଗୋଟେ ସିଙ୍ଗର ହେବି, ସେଇ ଆଶାଟା ତାଙ୍କର ମରିଯାଇଥିଲା। ତ ଯେତେବେଳେ ମୁଁ ସ୍କୁଲରେ ଗାଇଲି ଗୀତ, ଯେତେବେଳେ କମ୍ପିଟିସନରେ ମୁଁ ଫାର୍ଷ୍ଟ କି ସେକେଣ୍ଡ ହେଲି, ତ ମାମା ଭାବିଲେ କି ହୁଏତ ମୁଁ ଶିଖିଲେ ଆଗକୁ ଭଲ କରିପାରିବି। ତ ସେ ହିଁ ଗୁରୁଙ୍କ ସହିତ କଣ୍ଟାକ୍ଟ କରିଥିଲେ, ଗୁରୁଙ୍କ ପାଖରେ ଶିଖିବାକୁ ଛାଡ଼ିଥିଲେ।
ହୁଁ ହୁଁ ଯେହେତୁ ମାମାଙ୍କର ସ୍ୱପ୍ନ ଅଧୁରା ରହିଥିଲା, ମାମାଙ୍କ ଅଧୁରା ସ୍ୱପ୍ନକୁ ଆପଣ ପୂରଣ କରିଛନ୍ତି ଏବଂ ଗୋଟେ ସିଙ୍ଗର ହେଇପାରିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ସିଙ୍ଗର ମାନେ ରହିଛନ୍ତି, ତାଙ୍କ ଭିତରେ କେଉଁଠି ନା କେଉଁଠି ଆପଣ ନିଜର ଗୋଟେ ସ୍ଥାନ ମଧ୍ୟ ସୃଷ୍ଟି କରିପାରିଛନ୍ତି। ଏବଂ ଅନେକ ଗୀତ ମଧ୍ୟ ଆପଣଙ୍କୁ ମିଳୁଛି, ଫିଲ୍ମରେ ମଧ୍ୟ ମିଳୁଛି। ଏସବୁ ଦେଖିବା ପରେ ଆପଣଙ୍କ ମା ବାପା ଏମାନେ କେତେ ଗର୍ବ ଅନୁଭବ କରନ୍ତି?
ସେ ତ ବହୁତ ହି ଗର୍ବ ଅନୁଭବ କରୁଛନ୍ତି, ବହୁତ ହି ଖୁସି ହେଉଛନ୍ତି କି ତାଙ୍କ ଝିଅ ମାନେ ଏତିକି ଆସିପାରିଛି ଆଗକୁ। ଏଇଟା ତ କିଛି ନୁହେଁ, ଆଗକୁ ଆହୁରି ଯିବି ବୋଲି ଆଶା ଅଛି।
ତାପରେ ଆପଣ ବହୁତ କମ୍
ସେମାନଙ୍କର ବି ଆଶା ଅଛି, ମୋର ବି ଆଶା ଅଛି। ଦେଖାଯାଉ ଭଗବାନ କ'ଣ କରୁଛନ୍ତି।
ଆପଣ ବହୁତ କମ୍ ବୟସରୁ ମଧ୍ୟ ଏ ସଫଳତା ପାଇଛନ୍ତି।
ଆଜ୍ଞା।
ବର୍ତ୍ତମାନ ଆପଣ ପଢ଼ୁଛନ୍ତି?
ଆଜ୍ଞା।
+3 କରୁଛନ୍ତି। କଲେଜରେ ସାଙ୍ଗସାଥିମାନଙ୍କ ଭିତରେ କେମିତି ଆପଣ ଦେଖନ୍ତି? କାହିଁକି ନା ଯେହେତୁ ଆପଣ ଗୋଟେ ସେଲିବ୍ରିଟି ହେଇସାରିଲେଣି, ସାଙ୍ଗମାନେ କହୁଥିବେ ଯେ ଶୀତଲ ଗୋଟେ ସେଲିବ୍ରିଟି ହେଇଗଲାଣି। ଏମିତି କେମିତି ଚାଲେ ସାଙ୍ଗସାଥିଙ୍କ ଭିତରେ ଥଟ୍ଟା ମଜା ଏସବୁ?
ନା, ସେମିତି କିଛି ହୁଏନି। ଯେହେତୁ ମୁଁ କଟକ ଏଇ ସାଇଡ଼୍ରେ ନୂଆ ନୂଆ, ତ ମୋର ଏତେ ବି ଫ୍ରେଣ୍ଡ ସର୍କଲ୍ ନାହାନ୍ତି। ଯାହା କଲେଜରେ, କଲେଜ ବି ଏତେ ଦିନ ଯାଇ ହୁଏନି, ଯେତିକି ଦିନ ବି ଯାଇ ହୁଏ ଏମିତି ଦୁଇ ତିନି ଜଣ ସାଙ୍ଗ ଅଛନ୍ତି, ସେ ବହୁତ ଭଲ ପାଆନ୍ତି ମୋତେ, ମୋ ଗୀତକୁ ବି ଭଲ ପାଆନ୍ତି।
ପ୍ରୋଗ୍ରାମ ପାଇଁ।
ଯେଉଁ ସଙ୍ଗ ବି ରିଲିଜ୍ ହୁଏ ସେମାନେ ଶୁଣନ୍ତି। କିଛି ବି ଯଦି ଡିମାଣ୍ଡ ଥାଏ ତ ସେମାନେ କୁହନ୍ତି ଏଇ ସଙ୍ଗଟା ଗାଇକି ଶୁଣାଅ। ତ ବ୍ରେକ୍ ଟାଇମ୍ରେ ଯେତେବେଳେ ଫ୍ରି ଥାଏ ମୁଁ ସେଇ ଟାଇମ୍ରେ ସେମାନଙ୍କୁ ଶୁଣାଏ।
ହୁଁ ହୁଁ ଶୀତଲ, ଆଉ କ'ଣ କରିବାକୁ ଭଲ ଲାଗେ ସଙ୍ଗୀତ ଛଡ଼ା?
ସଙ୍ଗୀତ ଛଡ଼ା, ଗୀତ ଗାଇବା ଛଡ଼ା ଭଲ ଲାଗେ ନାଚ କରିବାକୁ, ବହୁତ ଭଲ ଲାଗେ।
ଆଉ ଏମିତି ଡ୍ରଇଂ ବି ବହୁତ ପସନ୍ଦ ମୋତେ। ଆଉ କ୍ରାଫ୍ଟ ଏମିତି ଯଦି ଜିନିଷ ଥିବ ସବୁ କରିବାକୁ ବି ଭଲ ଲାଗେ।
ଫ୍ରି ଟାଇମ୍ରେ କରନ୍ତି ସବୁ?
ଫ୍ରି ଟାଇମ୍ରେ ଡ୍ରଇଂ ତ କରେ, ଡ୍ରଇଂ କରେ, ଏମିତି ମ୍ୟୁଜିକ୍ ଶୁଣେ।
ହୁଁ ହୁଁ ଶୀତଲ, ପାଠ ପଢ଼ା ଏବଂ ଏ ଗୀତ, ତା ଭିତରେ ରେକର୍ଡ଼ିଂ, ପ୍ରୋଗ୍ରାମ ଏସବୁ ରହୁଥାଏ, ତାକୁ ସବୁ କେମିତି ମ୍ୟାନେଜ୍ କରନ୍ତି?
ମ୍ୟାନେଜ୍ କରେ। ଫାର୍ଷ୍ଟ ଫାର୍ଷ୍ଟ ତ ବହୁତ ମାନେ ପ୍ରୋବ୍ଲେମ୍ ହେଇଯାଉଥିଲା ମୋତେ, ମୁଁ ହଡ଼ବଡ଼ ହେଇଯାଉଥିଲି। ଏବେ ଧୀରେ ଧୀରେ ମ୍ୟାନେଜ୍ କରିବା ଶିଖୁଛି ମାମା ବାବାଙ୍କଠୁ। ପାଠ ପଢ଼ିବା ଟାଇମ୍ରେ ଗୀତକୁ ଏତେ ଧ୍ୟାନ ଦିଏନି, ଗୀତ ଟାଇମ୍ରେ ପାଠ ପଢ଼ାକୁ ଧ୍ୟାନ ଦିଏନି। ତ ଯେତେବେଳେ ବି ଫ୍ରି ଥାଏ, ଯେତେ ବି ଟାଇମ୍ ଫ୍ରି ମିଳେ, ତ ମୁଁ ଗୀତ ଶୁଣେ। ନହେଲେ ଯେତେବେଳେ ପୁରା ଫ୍ରି ଥିବି ରାତିରେ ମୁଁ ପାଠ ପଢ଼େ। ଆଉ ଯେତେବେଳେ ଦିନ ସାରା ପୁରା ସ୍କେଡ୍ୟୁଲ୍ ପୁରା ଟାଇଟ୍ ଥାଏ, ତ ରାତିରେ ମୁଁ ପାଠ ପଢ଼ିଥାଏ। ମର୍ଣ୍ଣିଂ ଯେମିତି ପୁଣି ଉଠେ, ଯେଉଁ ଟାଇମ୍ରେ ବି ଉଠେ, ସେଇ ଟାଇମ୍ରେ ରିଆଜ କରେ। ରିଆଜ କଲା ପରେ ପୁଣି ଫ୍ରି ବ୍ରେକଫାଷ୍ଟ କରିକି ଦେନ୍ ପାଠପଢ଼ା ଟିକେ ପଢ଼ିବି, ଦେନ୍ ଡବିଂକୁ ଯାଏ କି ତାପରେ ତ ଶୋ ଆସିଯାଏ ଇଭିନିଂରେ, ବାହାରିଯାଏ ଶୋକୁ। ଆଉ ଯେତେବେଳେ ପୁରା ମାନେ ଶୋ ଟାଇମ୍ ନଥିଲା ଯେଉଁ ଟାଇମ୍ରେ, ତ ସେଇ ଟାଇମ୍ରେ ଏକ୍ଜାମ୍ ଟାଇମ୍ରେ ପାଠ ପଢ଼ୁଥିଲି। ଆଉ ନର୍ମାଲ୍ ଟାଇମ୍ରେ ଗୀତକୁ ପାଠକୁ ଦୁଇଟା ଯାକ ଇକ୍ୱାଲି ଦେଖୁଥିଲି।
ପାଠକୁ ପାଠ ଟାଇମ୍ରେ, ଗୀତକୁ ଗୀତ
ଗୀତ ଗୀତ ଟାଇମ୍ରେ, ପାଠ ପାଠ ଟାଇମ୍ରେ।
ହୁଁ ହୁଁ ଆଗକୁ କ୍ୟାରିୟର କେମିତି, ସଙ୍ଗୀତରେ ହିଁ କ୍ୟାରିୟର କରିବେ ନା କିଛି ପ୍ରଫେସନାଲ କ୍ୟାରିୟର କୋଉଥିରେ କରିବେ, ସଙ୍ଗୀତରେ ନା କିଛି ଅଲଗା ଜବ୍ କରିବାର ସେମିତି?
ଯେହେତୁ ପାଠ ପଢ଼ିଛି ତ ପାଠକୁ ଗୀତକୁ ଦୁଇଟା ଯାକ ଇକ୍ୱାଲି ମେଣ୍ଟେନ୍ କରିବି। ଗୋଟେ ଭଲ ସିଙ୍ଗର ହେବି, ତା ସହିତ କିଛି ଜବ୍ ବି କରିବି, MBA କରିବି, ଦେନ୍ ପାଠକୁ ଦୁଇଟା ଯାକ ଇକ୍ୱାଲି ଦେଖିବି।
ଠିକ୍ ଅଛି, ଆମେ ଗୋଟେ ସୁନ୍ଦର ଗୀତରେ କାର୍ଯ୍ୟକ୍ରମ ସାରିବା।
ଆଜ୍ଞା। ନଜର ଯେବେ ମିଶିଲୁ, ଲାଜରେ କିଛି କହିଦେଲୁ, ମନଟା ଲାଗେ ରେ ସୁହାନା, ତୁ ମୋ ଦିବାନା। ସପନେ ତତେ ସଜେଇଲି, ପଲକେ ତତେ ରଖିଦେଲି, ହେଇଗଲୁ ମୋ ଆଖି ଆଇନା, ତୁ ମୋ ଦିବାନା। ତୁ ଫୁଲେ ସଜନୀ, ତୁ ମୋ ମନ ମୋହିନୀ, ତତେ ନ ଦେଖିଲେ ରହିପାରେ ନା, ତୁ ମୋ ଦିବାନା, ହେ ତୁ ମୋ ଦିବାନା। Thank you.
ବହୁତ ବହୁତ ଧନ୍ୟବାଦ ଶୀତଲ, ଆଜି ଆସିଲେ, ସୁନ୍ଦର ସୁନ୍ଦର ଗୀତ ଶୁଣିଲେ, ଅନେକ କିଛି କଥା ହେଲେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସମସ୍ତ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ଓଡ଼ିଶା।